ତେବେ ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ରାଇରଙ୍ଗପୁର ପାହାଡ଼ପୁରରେ ରାଷ୍ଟ୍ରପତି ଏକ ଆବାସିକ ବିଦ୍ୟାଳୟର ଉଦ୍ଘାଟନ କରିବେ। ନିଜେ ଏ ବିଦ୍ୟାଳୟଟିକୁ ସେ କରିଥିବା ଜଣାପଡ଼ିଛି। ତେବେ ରାଷ୍ଟ୍ରପତିଙ୍କ ଗସ୍ତ ଏବଂ ଅନେକ କାର୍ଯ୍ୟକ୍ରମକୁ ନେଇ ଯେ ଆଦିବାସୀ କଳା ଯାହା ରହିଛି ତାକୁ ପ୍ରଦର୍ଶନ ମଧ୍ୟ କରାଯାଉଛି ଏବଂ ତାଙ୍କୁ କିଛି ଏଇ ନିଆରା ଢଙ୍ଗରେ ସ୍ୱାଗତ ମଧ୍ୟ କରାଯାଉଛି। ତେବେ ଆଜି ଦିନ ତମାମ ରାଷ୍ଟ୍ରପତିଙ୍କର ଅନେକ କାର୍ଯ୍ୟକ୍ରମ ରହିଛି, କିନ୍ତୁ ଯେତେବେଳେ ସେ ଓଡ଼ିଶା ଆସିଲେ ତାପରେ ନିଜ ଘରେ ରାତ୍ରି ଯାପନ କଲେ। ଏଥିସହିତ ନିଜ ଘରେ ମଧ୍ୟ ସେ ଖାଦ୍ୟ ଖାଇଥିବା ନେଇ ଜଣାପଡ଼ିଥିଲା ଏବଂ ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଥିଲା। ହେଲେ ଆଜି ଦିନ ତମାମ ରାଷ୍ଟ୍ରପତିଙ୍କର ଅନେକ କାର୍ଯ୍ୟକ୍ରମ ମଧ୍ୟ ରହୁଛି। ପ୍ରଥମେ ଯାହା ସୂଚନା ରହିଥିଲା ଯେ SLS ଆବାସିକ ବିଦ୍ୟାଳୟର ଉଦ୍ଘାଟନ କରିବେ। ପ୍ରତିନିଧି ସୁମନା ମଧ୍ୟ ଆମ ସହିତ ଯୋଡ଼ି ଅଛନ୍ତି। ସୁମନା, ବର୍ତ୍ତମାନ ସମୟରେ ରାଷ୍ଟ୍ରପତିଙ୍କର କ'ଣ କାର୍ଯ୍ୟକ୍ରମ ରହିଛି? ତେବେ ଏପଟେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ପୁରା ଉତ୍ସବ ମୁଖର ତାଙ୍କ ଜନ୍ମମାଟି। ତେବେ ସେପଟେ ଆଜି ନୂଆ ତିନୋଟି ଟ୍ରେନ୍ର ମଧ୍ୟ ଶୁଭାରମ୍ଭ କରିବେ ରାଷ୍ଟ୍ରପତି ଏବଂ ଯାହା କୁହାଯାଉଥିଲା ଯେ କିଛି ସମୟ ପରେ ନିଜେ ଶୁଭାରମ୍ଭ କରିବା ସହ ଗୋଟିଏ ଟ୍ରେନ୍ରେ ମଧ୍ୟ ଯାତ୍ରା କରି ସମ୍ବଲପୁର ଯାତ୍ରା କରିବେ। ତେଣୁ ପ୍ରତିନିଧି ସୁମନା ଯୋଡ଼ିଛନ୍ତି। ସୁମନା, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେତେବେଳେ ପହଞ୍ଚିବେ ଆଉ ତିନୋଟି ଟ୍ରେନ୍ର ଶୁଭାରମ୍ଭ କରିବା ସହିତ ନିଜେ କେତେବେଳେ ଗସ୍ତ କରିବେ, କ'ଣ ରହୁଛି ସମୟ?
ଦେଖନ୍ତୁ, ବର୍ତ୍ତମାନ ଏଇଠି ଯୋଉ ଦେଖୁଛନ୍ତି ଆପଣ ମଞ୍ଚ, ଏଠାରେ କାର୍ଯ୍ୟକ୍ରମ ପାଖାପାଖି ଗୋଟିଏ ଘଣ୍ଟା କାର୍ଯ୍ୟକ୍ରମ ରହିଛି ଏବଂ କାର୍ଯ୍ୟକ୍ରମ ସରିବା ପରେ 10ଟା:35 ମିନିଟରେ ଯୋଉ ଟ୍ରେନଟି ଅଛି, ଏଇଠୁ ପାହାଡ଼ରୁ ସାମ୍ନା ଅଭିମୁଖେ ଯୋଉ ଟ୍ରେନଟି ଅଛି, ସେ ଟ୍ରେନ ଏଇଠୁ ଗଡ଼ିବ ଏବଂ ସେଇ ଟ୍ରେନ ହିଁ ମ୍ୟାଡାମ ନିଜେ, ମ୍ୟାଡାମ ମହାମହିମ ନିଜେ ମଧ୍ୟ ସେଥିରେ ଯାତ୍ରା କରିବେ ଏବଂ ତାଙ୍କ ସହିତ ଟ୍ରେନରେ ତାଙ୍କ ସହିତ ଯୋଉ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଛନ୍ତି ଏବଂ ତାଙ୍କ
ନିହାତି ରୂପେ ସୁମନା ଯାହା କହୁଥିଲେ ଯେ ରାଷ୍ଟ୍ରପତି ପହଞ୍ଚିବା ପରେ ହିଁ ଟ୍ରେନ୍ ଗଡ଼ିବା ଆରମ୍ଭ ହେବ, ନିଜେ ଶୁଭାରମ୍ଭ କରିବେ। ଏଥିସହିତ ରାଷ୍ଟ୍ରପତି ସମ୍ବଲପୁର ଗସ୍ତ ମଧ୍ୟ କରିବେ ଏବଂ ଗୋଟେ ଟ୍ରେନ୍ରେ ସେ ସମ୍ବଲପୁର ଗସ୍ତ କରିବା ନେଇ ମଧ୍ୟ ଜଣାପଡ଼ିଛି। ତେବେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଚାରିଆଡ଼େ ଉତ୍ସବ ମୁଖର, ବିଶେଷ କରି ତାଙ୍କ ଜନ୍ମ ମାଟିରେ ଅନେକ ପ୍ରକାର ଯେଉଁ ଆଦିବାସୀ କଳାକୃତି ରହିଛି, ନାଚ ଗୀତ ରହୁଛି, ତା ମଧ୍ୟ ଦେଖିବାକୁ ମିଳୁଛି। ସେପଟେ SLS ଆବାସିକ ବିଦ୍ୟାଳୟର ନିଜେ ଉଦ୍ଘାଟନ କରିବେ, ଯେହେତୁ ସେହି ବିଦ୍ୟାଳୟଟିକୁ ନିଜେ ତିଆରି କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ନିଜେ ଏହାର ଉଦ୍ଘାଟନ କରିବା ସହ ଛାତ୍ରଛାତ୍ରୀମାନଙ୍କ ସହିତ କିଛି ସମୟ କଥା ହେବେ ବା ଆଲୋଚନା କରିବାର ମଧ୍ୟ ସୂଚନା ରହିଛି। ତାପରେ ତିନୋଟି ଟ୍ରେନ୍ର ଶୁଭାରମ୍ଭ କରିବେ, ଯେଉଁ ମେମୁ ଟ୍ରେନ୍ ଗୁଡ଼ିକ ରହିଛି, ଏବଂ ଗୋଟିଏ ଟ୍ରେନ୍ରେ ମଧ୍ୟ ନିଜେ ଯାତ୍ରା କରିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଦ୍ରୌପଦୀ ମୁର୍ମୁଙ୍କ ଗସ୍ତକୁ ନେଇ ଚାରିଆଡ଼େ ଉତ୍ସବ ମୁଖର ଏବଂ ନିଜ ଜନ୍ମ ମାଟିରେ କେମିତି ସମସ୍ତେ ଉତ୍ସାହିତ ଅଛନ୍ତି।